Hi, this is Riya here. ମୁଁ ଏଥର ଆସୁଛି ଫେବୃଆରୀ 4 ତାରିଖରେ କଳିଙ୍ଗନଗର ମହୋତ୍ସବ 2023କୁ ୱିଥ୍ ସିଜଲର୍ସ ଡାନ୍ସ ଗ୍ରୁପ୍, ଗୋଟେ ଧମାକେଦାର ପରଫର୍ମାନ୍ସ ସହିତ। ଆପଣ ସମସ୍ତଙ୍କ ସହିତ ଦେଖା ହେବ ଆପଣଙ୍କ ଅଞ୍ଚଳ ତେଲିବାହାଳି, ଦାନଗଦି, ଯାଜପୁର ମହାପାଟ ପଡ଼ିଆରେ। ସୋ ୟେସ୍, ସମସ୍ତେ ଆସିବେ, ବହୁତ ଫନ୍ ହେବ। Till then, love you all and ଜୟ ଜଗନ୍ନାଥ। ଆସିବେ ନିଶ୍ଚିତ। Thank you.
High guys, ନମସ୍କାର। ମୁଁ ଶୀତଲ। ମୁଁ ଆସୁଛି କଳିଙ୍ଗନଗର ମହୋତ୍ସବ 2023କୁ ଆପଣମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ଢେର ସାରା ମଜାମସ୍ତି କରିବା ପାଇଁ, ଫେବୃଆରୀ 2 ତାରିଖ, ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁରକୁ। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି because ମୋର ପରଫର୍ମାନ୍ସ ବି ଅଛି with my very favourite Bidu ସାର୍ଙ୍କ dance group, Sizzlers Dance Group. So please stay tuned. ସମସ୍ତେ ଆସନ୍ତୁ, ଦେଖା ହେବା, କଥା ହେବା ଆଉ ଢେର ସାରା ଏଣ୍ଟରଟେନମେଣ୍ଟ କରିବା। See you all there. Bye bye.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରାଜ। ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତା 2 ତାରିଖ ଦିନ କଳିଙ୍ଗନଗର ମହୋତ୍ସବ 2023, ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁରରେ। ମୋ ସହିତ ଅଛନ୍ତି ସିଜଲର୍ସ ଡ୍ୟାନ୍ସ ଗ୍ରୁପ୍। ବହୁତ ମଜାମସ୍ତି ହେବ ସେ ସନ୍ଧ୍ୟା। ଆପଣମାନଙ୍କ ପାଇଁ ମୁଁ ସେଇଠି ଥିବି, ନିଶ୍ଚିତ ଆସିବେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ମୁଁ ଆସିବାକୁ ଯାଉଛି କଳିଙ୍ଗନଗର ମହୋତ୍ସବ ଏଇ ଫେବୃଆରୀ 4 ତାରିଖ ଦିନ ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଡ଼ି, ଯାଜପୁରକୁ। ସୋ ଦେଖା ହେବ କଳିଙ୍ଗନଗର ମହୋତ୍ସବରେ। ବହୁତ ମଜା, ବହୁତ ଗୀତ, ବହୁତ ମସ୍ତି ହେବ। So stay tuned, see you very very soon.
ନମସ୍କାର, ମୁଁ ପ୍ରଜ୍ଞା ହୋତା ଏବଂ ମୁଁ ଆସୁଛି ଆସନ୍ତା ଫେବୃଆରୀ 2ରେ କଳିଙ୍ଗନଗର ମହୋତ୍ସବକୁ। ଅପେକ୍ଷାରେ ରହିଲି ଆପଣ ସମସ୍ତଙ୍କ ସହିତ ଦେଖା ହେବା ପାଇଁ। ରହିଲି, ଜୟ ଜଗନ୍ନାଥ। ନମସ୍କାର, ମୁଁ ପ୍ରଜ୍ଞା ହୋତା ଏବଂ ମୁଁ ଆସୁଛି ଆସନ୍ତା 2 ଫେବୃଆରୀରେ କଳିଙ୍ଗନଗର ମହୋତ୍ସବକୁ। ଗୋଟେ ବହୁତ ସୁନ୍ଦର ଆୟୋଜନ ହେବା ପାଇଁ ଯାଉଛି ଆପଣ ସମସ୍ତଙ୍କ ଗହଣରେ ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଡ଼ି, ଯାଜପୁରଠାରେ। ତେଣୁ ଆଶା କରୁଛି ଆପଣ ସମସ୍ତେ ଭରପୁର ମାତ୍ରାରେ ଯୋଗଦାନ ଦେବେ। ଆମେ ଢେର ସାରା ଗୀତ ଗାଇବା, ଢେର ସାରା ମସ୍ତି କରିବା। ରହିଲି ଅପେକ୍ଷାରେ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦୀପକ। ମୁଁ ଆସୁଛି 4 ଫେବୃଆରୀ କଳିଙ୍ଗନଗର ମହୋତ୍ସବ, ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁରକୁ। ଆଶା କରୁଛି ଆପଣମାନେ ବି ଆସିବେ। ଆମେ ମିଶିକି ବହୁତ ସାରା ମସ୍ତି କରିବା, ମଜା କରିବା, ଖଟି କରିବା। ଆମେ ମିଶିକି ଗାଇବା, ଝୁମିବା ଆଉ ନାଚିବା। ଖାଲି ସେତିକି ନୁହେଁ, ମୋ ସହିତ ଆସୁଛନ୍ତି Sizzler Dance Group, one of the finest dance group of our industry. So ଆମେ ସମସ୍ତେ ମିଶିକି ବହୁତ ସାରା ମଜା କରିବା। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି, ଦେଖା ହେବ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର। କଳିଙ୍ଗନଗର ମହୋତ୍ସବ 2023, ଜାଗା ହେଉଛି ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁର। ଆସନ୍ତା 6 ତାରିଖ ଦିନ ସନ୍ଧ୍ୟାରେ ବହୁ ଆୟୋଜନରେ ଆରମ୍ଭ ହେଉଛି। ଆମର ସୌଭାଗ୍ୟ, ପ୍ରଜ୍ଞା ଓ ମୁଁ ଏଥିରେ ଭାଗ ନେବା ପାଇଁ ସୁଯୋଗ ପାଇଛୁ। ତେଣୁ ଆପଣମାନେ ଆସିବେ, ଆପଣମାନଙ୍କ ଅପେକ୍ଷାରେ ଆମେ ଥିବୁ। କମେଡ଼ି ହେବ, ଗୀତ ହେବ, ମଜା ହେବ, ମସ୍ତି ହେବ, ନିଶ୍ଚୟ ଆସିବେ। Good night.
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ରାଜୁ ଦାସ ସାହୁ ବାବୁ ହିସାବରେ ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ଆସୁଛି ଏଇ ଆସନ୍ତା ଫେବୃଆରୀ 5 ତାରିଖରେ ଯାଜପୁର ତେଲିବାହାଳି ମହାପାଟ ପଡ଼ିଆରେ ହେଉଥିବା କଳିଙ୍ଗ ନଗର ମହୋତ୍ସବକୁ। ସେଠି ଆଜ୍ଞା ଢେର ସାରା ମଜାମସ୍ତି ହବ। ହଁ, ସେଠି ଗୋଟେ ଦିନ ପାଇଁ ଖୋଲିବ ଏଇ ପ୍ରସିଦ୍ଧି ଲାଭ କରିଥିବା ସାହୁ ଭେରାଇଟି ଷ୍ଟୋର। ତେଣୁ ଖଣ୍ଡେ ଖଣ୍ଡେ ବ୍ୟାଗ ଧରି ମହୋତ୍ସବକୁ ଚାଲି ଆସନ୍ତୁ, ଢେର ସାରା ମଜାମସ୍ତି କରିବା। ଅପେକ୍ଷା ରହିଲେ ଆପଣଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ରବି କୁମାର, black Ravi, mimicry artist and actor and anchor. ମୁଁ ବହୁତ ଖୁସି। ମୁଁ ଆସୁଛି କଳିଙ୍ଗନଗର ମହୋତ୍ସବ 2023, ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁର। କଳାର ମାଟି ଯାଜପୁରକୁ ମୁଁ ଆସୁଛି ଏବଂ ଆସୁଛନ୍ତି କଟକରୁ ଅର୍କେଷ୍ଟ୍ରା ସାଇ ସଙ୍ଗମ। ଫୁଲ୍ ବୋବାଲ କରିବା ଆଜ୍ଞା, ପୁରା ଝାକାସ ହବ, ପୁରା ଧମାଲ ହବ। ମୁଁ ବି ଆସୁଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ଆସିବେ ଆଉ ପ୍ରୋଗ୍ରାମ ଜମିବ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଜ୍ଞା। ମୁଁ ଆସୁଛି ଆପଣମାନଙ୍କର କଳିଙ୍ଗନଗର ମହୋତ୍ସବ, ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁରକୁ। ଆପଣମାନଙ୍କ ସହିତ ଦେଖାହେବ କଳିଙ୍ଗ ମହୋତ୍ସବ 2023 ସନ୍ଧ୍ୟାରେ 6 ତାରିଖ ଦିନ। ଆପଣମାନଙ୍କ ସହିତ ମସ୍ତି ହେବ, ମଜା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ। ମୁଁ ଆସୁଛି ଏଇ ଫେବୃଆରୀ 4 ତାରିଖ କଳିଙ୍ଗନଗର ମହୋତ୍ସବ, ମହାପାଟ ପଡ଼ିଆ, ତେଲିବାହାଳି, ଯାଜପୁରକୁ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଦେଖାହେବ ସେଇ ଦାନଗଦି ସୁକିନ୍ଦା ମହାପାଟ ପଡ଼ିଆ, ତେଲିବାହାଳି, ଯାଜପୁରରେ କଳିଙ୍ଗନଗର ମହୋତ୍ସବରେ। ରହିଲି, ଜୟ ଜଗନ୍ନାଥ। ବହୁତ କମେଡ଼ି ହେବ, ଆସିବେ ନିଶ୍ଚୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ସିଙ୍ଗର ସତ୍ୟଜିତ ପ୍ରଧାନ।
ମୁଁ ଆସୁଛି କଳିଙ୍ଗନଗର ମହୋତ୍ସବ 2023, ମହାପାଟ ପଡ଼ିଆ, ତେଲିବାହାଳି, ଦାନଗଦି, ଯାଜପୁରକୁ ଫେବୃଆରୀ 2 ତାରିଖ ଦିନ। ଆପଣମାନେ ସମସ୍ତେ ଆସନ୍ତୁ, ଫୁଲ୍ ଘୋଘା ହେବ, ଜବରଦସ୍ତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ। ଲଭ୍ you all. ଆପଣମାନଙ୍କ ଅପେକ୍ଷା ରହିଲି ଫେବୃଆରୀ 2 ତାରିଖ ଦିନ।